ଦୁଇ ଆମ୍ବୁଲାନ୍ସ ଓ ଅଟୋ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଆଠ ଗୁରୁତର। ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ରାଜ୍ୟ ରାଜପଥ 10 କ ରାସ୍ତାର ପୁଇଗାଁ ନିକଟସ୍ଥ ହଂସରାଡ଼ି ପୋଲଠାରେ ୧୦୨ ଆମ୍ବୁଲାନ୍ସ ଓ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଠ ଜଣ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଆଜି ସୋମବାର ଅପରାହ୍ନ 2ଟା ବେଳେ ଏକ ଅଟୋ OD 14 U 1434 ବଣାଇ ସାପ୍ତାହିକ ହାଟକୁ ଖୁଣ୍ଟୁଗାଁ ପଟେ ଯାଉଥିବା ବେଳେ ଅପରପକ୍ଷରୁ ଏକ ଆମ୍ବୁଲାନ୍ସ OD 14 P 3609 ଆସୁଥିବା ବେଳେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଧକ୍କା ହେବା ଫଳରେ ପୋଲ ତଳକୁ ଦୁଇଟି ଯାକ ଗାଡ଼ି ଖସି ପଡ଼ିଥିଲେ। ଫଳରେ ବସିଥିବା ଅଟୋରେ ଯାତ୍ରୀମାନେ ଅଟୋରୁ ଛିଟିକି ପଡ଼ି ଗୁରୁତର ହୋଇପଡ଼ିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଓ ଦମକଳ ବାହିନୀ ପହଞ୍ଚି ସମସ୍ତଙ୍କୁ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ହେଁ ସେଠାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ରାଇକେଲା ପୋଷ ଗ୍ରାମର ପ୍ରିୟଙ୍କା ସାହୁ 18 ବର୍ଷ ଓ ମାଲତୀ କିଷାନ 50 ବର୍ଷ। ତେବେ ଗୁରୁତର ହୋଇଥିବା ମଧ୍ୟରେ ପ୍ରଫୁଲ୍ଲ ନାୟକ, ପୁଷ୍ପା ସାହୁ, ନମିତା ମୁଣ୍ଡା, ସୁନିତା ମୁଣ୍ଡା, ପାର୍ବତୀ ମୁଣ୍ଡା, ଜୟଦେବ କିଷାନ, ଫକୀର ମୁଣ୍ଡା ଓ ଅଟୋ ଚାଳକ ଲାଦୁ ମୁଣ୍ଡା। ଏମାନଙ୍କୁ ବଣାଇ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ରାଉରକେଲା ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ଲହୁଣୀପଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହିତ ଦୁଇ ଜଣଙ୍କର ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଜଣାପଡ଼ିଛି। ଲହୁଣୀପଡ଼ା ପୋଲିସ ଏକ ଦୁର୍ଘଟଣା ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱ ଟିଭି।